ଯଦୁବାବୁ 1973 ମସିହାରେ ଆମ ସ୍କୁଲରେ ଜଏନ୍ କରିଥିଲେ ଏବଂ ସେଇଦିନଠାରୁ ସେ ଦୀର୍ଘ ଦିନ ଆମ ସ୍କୁଲରେ ରହିଲେ। ତାପରେ ଅନ୍ୟ ଆଡ଼େ ଯାଇଥିଲେ।
ସ୍ୱର୍ଗତ ଯଦୁନାଥ ନାୟକ ଆମ ସତ୍ୟବିହାରର ବିନ୍ଧାଣୀ। ତାଙ୍କୁ ଗୋଡ଼ି ମାଟି ସମସ୍ତେ ଏଠି ଜାଣିଛନ୍ତି। କ'ଣ ତାଙ୍କ ବିଷୟରେ କହିବି, କେତେ ସମୟ କହିଲେ ବି ସରିବ ନାହିଁ।
ଯଦୁନାଥ ନାୟକ ଗୋଟେ ସାଧାରଣ ମଣିଷ ଭିତରେ ଏକ ଅସାଧାରଣ ବ୍ୟକ୍ତିତ୍ୱ। ଆମେ ତିନି ବନ୍ଧୁ ଏଠି ଯେତେବେଳେ ଜାଗା କିଣିଲୁ, ତତ୍ପୂର୍ବରୁ ଏଠି ଆଉ କିଛି ଲୋକ ସବୁ ଜାଗା କିଣିଥିଲେ।
ଖଣ୍ଡେ ଖଣ୍ଡେ ଜମି ଯେତେବେଳେ କିଣିଲୁ, ଆମେ ଚିନ୍ତା କରିନଥିଲୁ ଏଠି ଗୋଟେ ଅଞ୍ଚଳ ଏମିତି ଭାବରେ ଡେଭଲପ୍ କରିଯିବ ଏତେ ଜଲ୍ଦି। କେବେ ଆଶା ନଥିଲା ଆମର। ଚାରିଆଡ଼େ କେବଳ ବଗବାଡ଼ି, କେବଳ ବଗ ହିଁ ଚରନ୍ତି, ଆଉ କିଛି ନଥିଲା ଏଠି।
ଯଦୁନାଥ ନାୟକ ଯିଏ ଥିଲେ, ସିଏ ଏକ ଆଜନ୍ମ ନେତା ଥିଲେ। ତାଙ୍କର ଅଦ୍ଭୁତ ନେତୃତ୍ୱ ଏବଂ ଅଦ୍ଭୁତ ଦୂରଦୃଷ୍ଟି ଥିଲା ତାଙ୍କର। ସେ ଦୂରଦୃଷ୍ଟି ବଳରେ ସିଏ ଏଠି ସାହସ କଲେ, ଆମକୁ ମଧ୍ୟ ସାହସ ଦେଲେ, ନାଇଁ, ଏଠି ଆମ ନିଶ୍ଚୟ ଆକୁ ପରିବର୍ତ୍ତିତ କରିକି ଆମେ କରିବା ବାସ ଏବଂ ସେଇଭଳି ସେଇ ଉଦ୍ଦେଶ୍ୟରେ ଆମେ ସେଠୁ ଆସି ଏଠି ପ୍ରତି ମାସର ରବିବାରେ ଏଠି ଏକ ଆସୋସିଏସନ୍, ଲୋକଙ୍କୁ ଏକାଠି କରି ସଂଗଠିତ କରିକି ଗୋଟେ ଆସୋସିଏସନ୍ ତିଆରି କଲୁ ଏବଂ ସେଇ ଆସୋସିଏସନ୍ ହେଲା ଆମର ମଜବୁତ ଫୋରମ୍। ଓହୋ, ସେ ଲୋକ ତ ଲୋକମାନେ ଯାହାକୁ ଆପଣ ଦେଖିଲେ, ଯିଏ ନୂଆ ଲୋକ ଏଠି ଆସିଲେ, ତାପରେ ଏପରି ତାର ମୋହିନୀ ଶକ୍ତି ଥିଲା, ସାଙ୍ଗେ ସାଙ୍ଗେ ତାକୁ ବଶ କରିନେଲା। ପରକୁ ଆପଣା କରିବାର ଅଦ୍ଭୁତ କଳା ତା ଠାରେ ଥିଲା। ତେଣୁ ସେଇଥିପାଇଁ ସେ ସବୁ ଲୋକଙ୍କର ପ୍ରିୟ ପାତ୍ର। ତାର ଯେଉଁ ଫଟୋଟି ବର୍ତ୍ତମାନ ଲାଗି ସେଠି, ସେଇ ଫଟୋରୁ ଯଦି ଦେଖିବେ, ତା ଭିତରେ ଯେଉଁ ହସଟା ବାହାରୁଛି ଭିତରୁ, ସେଇଟା ତାର ବ୍ୟକ୍ତିତ୍ୱର ପରିଚୟ। ସେଇଠୁ ଜାଣିଦେବେ ଇଏ ସାଧାରଣ ଲୋକର ହସ ସିଏ ହେଇପାରିବ, ତା ଭିତରେ କେତେ ଭଲ ଗୁଣ ଅଛି ଯେ ଖାଲି ଟିକେ ଚାହାଣୀ ଭିତରେ ସେ ଭିତର ବ୍ୟକ୍ତିତ୍ୱଟା ପରିସ୍ଫୁଟିତ।
ସେ ଏକାଧାରରେ ବିଜ୍ଞାନ ଶିକ୍ଷକ ଥିଲେ ମଧ୍ୟ ଇଂରାଜୀ, ଓଡ଼ିଆ ବିଷୟରେ ଦକ୍ଷ ଶିକ୍ଷକ। ତାଙ୍କ ପରି ଶିକ୍ଷକ ମିଳିବା ବହୁତ କଷ୍ଟ। ଅନେକ ସମୟରେ ସେ କୁହନ୍ତି ଯେ ତୁମେ ସାଧନା କର, ଉଦ୍ୟମ କର, ବାରମ୍ବାର ଚେଷ୍ଟା କର, ଭଲ ଶିକ୍ଷକ ହେଇପାରିବ। ଆଉ ଉଭୟ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ନିମ୍ନ ସ୍ତରର କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ଏବଂ ସେ ସମସ୍ତଙ୍କ ସହିତ ପରିଚିତ ଥିଲେ।
ଆଜି ଭୁବନେଶ୍ୱରର ସବୁ ଅଞ୍ଚଳ ସତ୍ୟବିହାର ବୋଲି ଜାଣିଛନ୍ତି, କେବଳ ଜଣେ ଲୋକ ଥିଲେ, ସେ ଯଦୁ ମଉସାଙ୍କ ପାଇଁ।
ବର୍ତ୍ତମାନ ସତ୍ୟବିହାରର ଚିତ୍ର ପୁରା ବଦଳି ଯାଇଛି। ସତ୍ୟବିହାର ଗୋଟେ ପ୍ରତିଷ୍ଠିତ ଏରିଆ ହିସାବରେ ଭୁବନେଶ୍ୱରରେ ପ୍ରତିଷ୍ଠା ହାସଲ କରିଛି। ଆମେ ଯେତେବେଳେ ପଶିଲୁ, କିଛି ନଥିଲା ସେତେବେଳେ। ଯାହା ଭାଗ୍ୟ ଭଲ, ତା ଭିତରେ ଯଦୁବାବୁଙ୍କ ଲିଡରସିପ୍, ଆମେ ତିନି ଜଣ ଯଦି ବା ସାଙ୍ଗ ଥିଲୁ, କିନ୍ତୁ ତାଙ୍କର ଟିକେ ନେତୃତ୍ୱ ଗୁଣ ଟିକେ ଥିଲା। ମୁଁ ତାଙ୍କୁ ସବୁବେଳେ କହେ ଯେ ଆପଣଙ୍କର ପେସା ହେଉଛି ଶିକ୍ଷକ, ଶିକ୍ଷାବୃତ୍ତି। ଶିକ୍ଷକ ହିସାବରେ ଜଣେ ବହୁତ ଭଲ ଟିଚର ସେ। ଆଗ୍ରହ ଅଛି କେବଳ ରାଜନୀତି ସ୍ତରରେ ଏବଂ ରାଜନୀତି ସ୍ତରରେ ବହୁତ କଥା ସେ ଚାହିଁଥିଲେ କରିପାରିଥାନ୍ତେ, ତାଙ୍କୁ ସୁଯୋଗ ବି ଆସିଥିଲା, କିନ୍ତୁ ସେ ତାକୁ ଛାଡ଼ି ଦେଇକରି ଏଇ ଧନ୍ଦାରେ ପ୍ରବେଶ କରିଗଲେ। ବିଶେଷ କରି ଆମେ ତିନି ଜଣ କେବଳ ଲାଗିଲୁ ସତ୍ୟବିହାର କେମିତି ଉନ୍ନତି ହାସଲ ହେବ, କେମିତି ଭାବରେ ସେଇଟା ଗୋଟେ ଅତ୍ୟାଧୁନିକ ଅଞ୍ଚଳକୁ ଆସିବ ଭୁବନେଶ୍ୱରର, ସେଇଟାକୁ ଲାଗିପାତିକି ଆମେ କରି ଜୀବନଟା କଟିଗଲା। ଯାହା ହଉ, ଶେଷରେ ସେ ବନ୍ଧୁ ଆମଠାରୁ ଛାଡ଼ି ଚାଲିଗଲେ। ବଡ଼ ଦୁଃଖର କଥା ଆମ ପାଇଁ, ସମସ୍ତଙ୍କ ପାଇଁ। ତଥାପି ମଣିଷ ତ ଆସି ଯେତେବେଳେ ଯିବ, ନିଶ୍ଚିତ ଭାବରେ କେହି ତ ରହିନାହିଁ କି ରହିବ ନାହିଁ କେବେ ହେଲେ। ତଥାପି ସବୁଦିନ ପାଇଁ ତାଙ୍କୁ ମନେ ରଖିଲା ଭଳିଆ ପରିସ୍ଥିତି ସୃଷ୍ଟି କରିଦେଇ ଯାଇଛନ୍ତି।
ସମସ୍ତଙ୍କର ସେ ଯଦୁ ମଉସା। ନେତା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ସାଧାରଣ ଲୋକ, କାହା ପାଖରେ ସେ ଭଲ ହେଇନାହାନ୍ତି। ସମସ୍ତଙ୍କର ସେ ମଉଡ଼ମଣି। ସିଏ ଆଜି ଚାଲିଗଲେ, ତାଙ୍କ ଅବର୍ତ୍ତମାନରେ ସତ୍ୟବିହାର କାନ୍ଦୁଛି, କାହାରି ମନରେ ସୁଖ ନାହିଁ। ସେ ଆମର ମୁରବୀ, କ'ଣ ନ କରିଛନ୍ତି ସତ୍ୟବିହାରକୁ। ହଠାତ୍ ତାଙ୍କ ଅବର୍ତ୍ତମାନ ଆମେ ସହ୍ୟ କରିପାରୁନୁ। ଯେତେବେଳେ ଶୁଣିଲି, ବହୁତ ଦୁଃଖ ଲାଗିଲା। ଏ ତ ନିୟତିର କଥା, ସମସ୍ତେ ଆସିଛନ୍ତି, ଦିନେ ନା ଯିବେ, ଦିନେ ଯିବେ। ପେଶାରେ ସେ ଥିଲେ ଶିକ୍ଷକ, କିନ୍ତୁ ନିଶାରେ ସେ ଥିଲେ ଜଣେ ନେତା। ନେତାର ସବୁ ଗୁଣ ତାଙ୍କ ଠାରେ ଭରିପୂର୍ଣ୍ଣ ଥିଲା। ଯଦି କିଏ କେତେବେଳେ ନେତାମାନେ କହୁଥିଲେ, "ମଉସା, ଆପଣଙ୍କର ପୁଅ କେତେ ଜଣ?" ସିଏ କହୁଥିଲେ, "ମୋର ପୁଅ ସତ୍ୟବିହାର ସମସ୍ତେ, ମୁଁ କାହାକୁ କହିବି? ମୋର ବୋହୂ ସମସ୍ତେ।" ସମସ୍ତେ ତାଙ୍କର ପୁଅ ଝିଅ, କାହାକୁ ସେ ଅଲଗା ଦୃଷ୍ଟିରେ ଦେଖୁନଥିଲେ। ଯଦିଓ ତାଙ୍କର ନିଜର ତିନି ପୁଅ ତିନି ବୋହୂ, କିନ୍ତୁ ସେ ତାଙ୍କୁ କେବେ ନିଜର ପୁଅ ତିନି ଜଣ ବୋଲି କହୁନଥିଲେ। ସମସ୍ତଙ୍କୁ ସେ ପୁଅ, ସମସ୍ତଙ୍କର ସେ ବୋହୂ। ତେଣୁ କରିକି ତାଙ୍କର ବର୍ତ୍ତମାନ ଆମ ସତ୍ୟବିହାର ପାଇଁ କେବଳ କ୍ଷତି ନାହିଁ, ମୁଁ ଭାବୁଛି ଆମ ଭୁବନେଶ୍ୱର ପାଇଁ କ୍ଷତି। ତାଙ୍କର ଦୂରଦୃଷ୍ଟି ବହୁତ ଥିଲା। ଭୁବନେଶ୍ୱରର ସବୁ ଜାଗା କିଭଳି ଡେଭଲପ୍ ହେବ, ଆମର ମଧ୍ୟର ବିଧାୟକ ଅନ୍ତନାରାୟଣ ଜେନା, ଅପରାଜିତା ମ୍ୟାଡ଼ାମଙ୍କ ପାଖରୁ ଆରମ୍ଭ କରି ସୁଲୋଚନା ଦାସ ଯେ ଏବେ ବର୍ତ୍ତମାନ ମେୟର, ସୁଶାନ୍ତ ରାଉତ, ପ୍ରିୟଦର୍ଶୀ ମିଶ୍ର, ସମସ୍ତଙ୍କ ସହିତ ତାଙ୍କର ଏତେ ନିବିଡ଼ ସମ୍ପର୍କ ଥିଲା। ସମସ୍ତେ ତାଙ୍କ କଥା ରଖୁଥିଲେ। ସେ ବି ହିତୋପଦେଶ ସେମାନଙ୍କୁ ଦେଉଥିଲେ। ମଉସାଙ୍କ ପାଖରୁ ସେମାନେ ବି କିଛି ଶିଖୁଥିଲେ। ମୋର ଅନୁଭବ ଏଇଆ।
ଗାଁର ଯେତେ ଗୁଡ଼ିଏ ସାମାଜିକ, ସାଂସ୍କୃତିକ, କଳା ଉପରେ ତାଙ୍କର ବହୁତ ନିଷ୍ଠାପର ଭାବରେ ସେ କାମ କରୁଥିଲେ। ଆଜି ଚଣ୍ଡିତଳରେ ଯେଉଁ ଦୁର୍ଗା ପୂଜା ଗଢ଼ି ଉଠିଛି ଦୀର୍ଘ 40-50 ବର୍ଷ ଧରି, ସେ ପ୍ରଥମେ ସେ କମିଟିର ପ୍ରେସିଡେଣ୍ଟ ଥିଲେ। ଆଜି ସେ ବହୁତ ଇଏରେ ଅଛି। ତାଙ୍କ ସାଙ୍ଗରେ ଅଭୁଲା ସ୍ମୃତି କ'ଣ, ସ୍କୁଲରେ ଯେତେବେଳେ କିରାଣୀ ପୋଷ୍ଟ ବହୁତ ଦିନ ଧରି ଫାଙ୍କା ଥିଲା, ସେତେବେଳେ କିରାଣୀ ପୋଷ୍ଟକୁ ଉଦ୍ୟମ କରି କେମିତି ରହିବେ ଏବଂ କେମିତି ଇଣ୍ଟରଭ୍ୟୁ ହେଇକରି ସ୍କୁଲରେ ରହିବ, ତେଣୁ ଏଟାକୁ ସୁଚାରୁ ରୂପେ ପରିଚାଳିତ କରି ଗୋଟେ କିରାଣୀ ପୋଷ୍ଟ ସେ ରଖେଇଥିଲେ। ଏବଂ ଦୀର୍ଘ ବର୍ଷ ପ୍ରତିବର୍ଷ ଗୋଟେ ସ୍କୁଲରେ ଗୋଟିଏ ହୁଏ, ଏକ୍ସକର୍ସନ୍ ହୁଏ, ସେ ଏକ୍ସକର୍ସନ୍ରେ ସେ ଯାଆନ୍ତି ଏବଂ ଆମକୁ ସେ ଥରେ ସାଙ୍ଗରେ ନେଇକି ଯାଇଥିଲେ। ତେଣୁ ମଝିରେ ବସ୍ଟେ ଛାଡ଼ି ଦେଇକରି ଚାଲି ଯାଇଥିଲା। କିଛି ବାଟ ପରେ ସେ ଯେତେବେଳେ ଖୋଜିଲେ ଯେ ଇଏ ନାହିଁ, ଅଜିତ ମହାନ୍ତି ନାହିଁ, ତେଣୁ ବସ୍କୁ ସେଇଠି ରଖି ବୁଲେଇକିରି ପୁଣି ଆସି ମୋତେ ପଛରେ ଫେରେଇକି ନେଇକି ଯାଇଥିଲେ। ସେତେବେଳେ ସମ୍ବଲପୁର ହୀରାକୁଦ ଏକ୍ସକର୍ସନ୍ ଥିଲା। ମୁଁ ସମ୍ବଲପୁର ଟାଉନରେ ରହିଯାଇଥିଲି ଏବଂ ସେ ପଳେଇ ଯାଇଥିଲେ ହୀରାକୁଦ। ଏଇଟା ହେଉଛି ମୋ ଜୀବନ ଶେଷ ସ୍ମୃତି।